ଜୟ ମା ମଙ୍ଗଳା, ଟିକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇଟା ବନାମା କନ୍ଦା ଶାଗର ଭଜା। ଏଇଟା ହେଉଛି ଆମର୍ ବାରିର ଦେଶୀ ଶାଗ। ଆପଣମାନେ ବି କେନ୍ତିକିରି ବନଉଛେ ଯେ ଦେଖିନଉନ୍। ଏଇଟା ହଉଛେ ଦେଶୀ କନ୍ଦା ଶାଗ୍। ଏଇଟା ମୁଇଁ ଯାଇଥିଲି ଆଜି ବାରିକେ ତୁଲିକିରି ଆଇଛେଁ। ଆପଣମାନଙ୍କୁ ମୋର୍ ବାରିଥି କାଏଁ କାଏଁ ଶାଗ୍ ଅଛେ ଯେ ମୁଇଁ ଆଜି ଗୁଟେ ଗୁଟେ ବି ସେଥିରୁ ସବୁ ଡାହି ଆନିଛେଁ, ଆପଣମାନଙ୍କୁ ଦେଖେଇଦେମି ବୋଲି। ଦେଖୁନ୍, ଏଇଟା ହଉଛେ ଏଥିରେ ଦେଶୀ କନ୍ଦା ଶାଗ୍, ଆଉ ତାର୍ ପାଖରେ ହାଇବ୍ରିଡ୍ କନ୍ଦା ଶାଗ୍। ଦେଖୁନ୍, ହାଇବ୍ରିଡ୍ର ଏଇଟା। ତାରପରେ ଏଇଟା ହଉଛେ କଲମ ଶାଗ୍, ଏଇଟା ବନ୍ଧ ମାନଙ୍କୁ ବି ହେସି, ହେଲେ ମୁଇଁ ବାରିଥି ଟିକେ ଜଗେଇଛେଁ ଏଟା ସବୁ ଶାଗ୍ ଟିକେ ଟିକେ। ତାପରେ ଏଇଟା ହଉଛେ ମୂଲା ଶାଗ୍। ଏଇଟା ହଉଛେ ସେ ଗଛପାଲଙ୍ଗ ଶାଗ୍। ଗଛପାଲଙ୍ଗ ଶାଗ୍ ତ ଆପଣମାନଙ୍କୁ ମୁଇଁ ରାନ୍ଧିକି ଦେଖେଇଛେଁ, ଆପଣମାନେ ଯାଇକିରି ମୋର୍ ଚ୍ୟାନେଲ୍କେ ଦେଖିପାରବେ। ଏଇଟା ହଉଛେ କୁଇଲେଖା ଶାଗ୍। ଇ ଶାଗ୍ଟା ଭଜା ବି ଭାଜି ପାରବେ, ଆଉ ତାମାନେ ରାନ୍ଧିକି ଦେଖେଇକିରି ତାପରେ ଜୁସ୍ ବି ବନାବେ। ଏଇଟା ଗଣ୍ଠି ବାତଲେ ବହୁତ କାମ ଦେସି, ମୁଇଁ ରାନ୍ଧସି। ଏଇଟା ହଉଛେ ଆମର୍ ଅଗଲା ଖଡ଼ା ଶାଗ୍, ଦେଖୁନ୍ ତାକେ ଅଗଲା ଖଡ଼ା କହେସନ୍। ତାପରେ ଏଇଟା ହଉଛେ ଆମର୍ ଇ କାଁ ଶାଗ୍, ସୁର୍ଷୋ ଶାଗ୍ ଏଇଟା। ତାପରେ ଏଇଟା ଗଧ ଶାଗ୍, ଏଇଟା କର୍ଲା ଶାଗ୍, ଆଉ ଏଇଟା ହଉଛେ ସୁନସୁନିଆ ଶାଗ୍ ବି ମୁଇଁ ରାନ୍ଧିକିରି ଆପଣମାନଙ୍କୁ ଦେଖେଇଛେଁ, ଆପଣମାନେ ମୋର୍ ଚ୍ୟାନେଲ୍ରେ ଦେଖିପାରବେ। ଏଇଟା ହଉଛେ ଆମର୍ ସାରୁ ଶାଗ୍, ମାଖନ୍ ଶାଗ୍ ଟିକେ ଥିଲା ବି ଯେ ସେଟା କବରା ହେଇକରି ଗଛ ଘିଚି ଦେଲେନ, ବାରି ସଫା କରି ବସୁଛନ୍ ଏତକ ଶାଗ୍ ସୁଗା ଜଗାବାର୍ ଲାଗି। ଦେଖୁନ୍, ଇଟା ଯଦି କେନ୍ ଶାଗ୍ ଏଥିରୁ ଯଦି ଭଲ୍ ଲାଗ୍ବା, ଆପଣମାନେ ମତେ କମେଣ୍ଟ କରି ବତାବେ, ମୁଇଁ ରାନ୍ଧିକିରି ଆପଣମାନଙ୍କୁ ଦେଖେଇ ବି ପାରମି। ଇଟା ଦେଖୁନ୍, ଶାଗ୍କେ ମୁଇଁ ଧୁଇକିରି କାଟିକିରି ୟା ଧରି ଆଇଛେଁ। ଆଉ ଏଟା ସୁର୍ଷୋ ତେଲ୍ ଟିକେ, ଆଉ ଲେସୁନ୍, ସୁର୍ଷୋ ଆଉ ଶୁଖା ମିର୍ଚା ମୁଇଁ ଗୁଟାଟା ରଖିଛେଁ ଛୁଆମାନଙ୍କର୍ ଲାଗି। ଆମେ ଛୋଟ୍ ଛୋଟ୍ ଛୁଆମାନେ ଥିଲେ ଖାଇ ନାଇଁ ପାରନ୍ ବେଲେ ମୁଇଁ ଗୁଟାଟା ପରଜି ଦେମି। ଆପଣମାନେ କୁରକୁଟି କରି ବି କାଟିକି ଦେଇପାରବେ। ଏଇଟା ଦେଖୁନ୍, ମୁଇଁ କଢ଼େଇକେ ଗରମ କରିଦେଇଛେଁ, ଆଉ ତାହିଁରୁ ସୁର୍ଷୋ ତେଲ୍ ଟିକେ ଆମେ ପକେଇଦେମା। ଆମେ ଖଡିମା ବେଲେ ସୁର୍ଷୋ ତେଲ୍ ଟିକେ ଆମେ ଜହ ଟିକେ ଦେମା। ବେଲେ ଏତେ ତେଲ୍ ଦେ ଗରମ ଟିକେ କରବାର୍ ଲାଗି ଛାଡ଼ି ଦେଇଛେଁ। ଗରମ ହେଇ ଆସିଲେ ଆମେ ଏଟାକେ ପକାମା ତେଲ୍। ଗରମ ହେଇଗଲା, ତାହିଁରେ ସୁର୍ଷୋକେ ଲେସୁନ୍କେ ଆମେ ଏଟାକେ ଫୁଟାବାକେ ଛାଡ଼ମା। ଶୁଖା ମିର୍ଚାକେ ମୁଇଁ ଗୁଟାଟା ଦେଇଛେଁ, ଆପଣମାନେ କୁରକୁଟି କାଟିକିରି ବି ଦେଇପାରବେ। ମୁଇଁ ରାଗ୍ କରବା ବୋଲି ମୁଇଁ ନାଇଁ ଦେଇ। ତାରପରେ ଏଇଟା ଦେଖୁନ୍, ଆମେ ଏଟାକେ ଶାଗ୍କେ ଫୁଟି ସାରିଲା ପରେ ଶାଗ୍କେ ଆମେ ଟିକେ ଟିକେ କରି ପକେଇ ପକାମା ଆଉ ତାହାକେ ଆମେ ଖଡିମା। ଏଥିରେ ମୁଇଁ ମାଖନ୍, ବାଇଗନ୍, ବଡ଼ି କିଛି ବି ନାଇଁ ଦେଇ, ମୁଇଁ ସାଧା ଏଟା ଖଡିଛେଁ। ଏନ୍ତା କରି ଭଲ୍ କରି ଆମେ ଏଟାକେ ଘାଣ୍ଟି ପକାମା। ଆମେ ଏଟାକେ ତାମାନେ ସିଝବାକେ ଛାଡ଼ମା। ଦେଖୁନ୍, ଏନ୍ତା କରି ମୁଇଁ ବିଲକୁଲ ବି ନାଇଁ ଢାପିଟା, ଆଉ ଏନ୍ତି ସାଧା ଏନ୍ତି କରି ଖଡୁଛେଁ। ଯଦି ଢାପି ଦେବେ ବେଲେ ସେଟା କଇରା ଦିଶିଯିବା ଶାଗ୍, ସ୍ୱାଦ୍ ନାଇଁ। ସେ ନୁନ୍ ବି ଟିକେ ଦେଇ ଦଉଛେଁ, ଯେନ୍ତା ଲାଗ୍ବା କହୁନ୍ ତ ବେଲେ ଏନ୍ତା କରି ଦେଇକରି ଆମେ ଭଲସେ ଘାଣ୍ଟି ପକାମା। ଏଟାକେ ଯଦି ଢାପି ଦେବେ ବେଲେ ତାର୍ କଲର୍ ଉଡ଼ି ଯାଏସି, ସୁନ୍ଦର ବି ନାଇଁ ଦିଶେ। ଦେଖୁନ୍, ହେଇଗଲା ଶାଗ୍। ମୁଇଁ ଏଥିରେ 5-10 ମିନିଟ୍ ତକ୍ ଏଟା ଘାଣ୍ଟି ପକେଇଛେଁ। ଦେଖୁନ୍, ଏନ୍ତା ପୁରା ମୁରଚୁଟି ହେବା ତକ୍ ଶାଗ୍ ସିଝେଇ ଦେବା। ହେଇଗଲା ଆମର୍ ଶାଗ୍। ଦେଖୁନ୍, କେତେ ବଢ଼ିଆ କ୍ୟୁଟ୍ ହେଇଛେ। ଏନ୍ତା କରି ଆମେ ଅଲଗେଇ ପକାମା ଗୁଟେ ଗିନାଟାକେ।